ଉପନିର୍ବାଚନ ବୁଥରେ ପହଞ୍ଚିଲେ ପୁଲିଂ ପାର୍ଟି। ସକାଳ 7ଟାରୁ ମତଦାନ। 5 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। 28 ବୁଥରେ ୱେବକାଷ୍ଟିଂ ବ୍ୟବସ୍ଥା। 14 ବୁଥକୁ ଜଗିବ ସିସିଟିଭି। 33 ପ୍ଲାଟୁନ ଫୋର୍ସ ମୁତୟନ। ପୁରୀରେ ପୁଣି ଆରମ୍ଭ ହେଲା ଉଚ୍ଛେଦ। ପୌରସଂସ୍ଥା ମାର୍କେଟ ଉପରେ ବୁଲିଲା ବୁଲଡୋଜର। ମାଟିରେ ମିଶିବ 100ରୁ ଅଧିକ ଦୋକାନ। ପୁଣି ବାଇକ୍ରେ ବୁହା ହେଲା ଶବ। ପୁରୀ ଡେଲାଙ୍ଗରେ ମହାପ୍ରୟାଣ। ଗାଡ଼ି ନ ମିଳିବାରୁ ବାଇକ୍ରେ ମୃତଦେହକୁ ନେଲେ ପରିବାର। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ମଣିପୁର ଇମ୍ଫାଲରେ ବସ୍ ଦୁର୍ଘଟଣା, 20 ଜୁଡୋକା ଆହତ। ଇମ୍ଫାଲରୁ ଦିମାପୁର ଯାଉଥିବା ବେଳେ ଓଲଟିଲା ବସ୍। ଓଡ଼ିଶାର ବିଭିନ୍ନ ସ୍ଥାନରୁ ଟିମ୍ରେ ସାମିଲ ହୋଇଥିଲେ ଜୁଡୋକା। ଦେଶରେ ହିଂସା ସୃଷ୍ଟି କରିବାକୁ ଭୟଙ୍କର ଷଡ଼ଯନ୍ତ୍ର। ଆତଙ୍କବାଦୀ ସଂଗଠନ ଅଲକାଏଦାର ନୂଆ ପ୍ଲାନ୍। ଭାରତୀୟ ଉପମହାଦେଶରେ ସେନା ଓ ନେତାଙ୍କୁ ଆକ୍ରମଣ କରିବାକୁ ଆହ୍ୱାନ। ରାଞ୍ଚିରେ ଭାରତ ଦକ୍ଷିଣ ଆଫ୍ରିକା ତୃତୀୟ ଟେଷ୍ଟର ଦ୍ୱିତୀୟ ଦିନ। କ୍ୟାରିୟରର 11ତମ ଶତକ ହାସଲ କଲେ ଅଜିଙ୍କ୍ୟ ରାହାନେ। 150 ରନ୍ ଅତିକ୍ରମ କଲେ ରୋହିତ ଶର୍ମା। ବଡ଼ ସ୍କୋର ଅଭିମୁଖେ ଟିମ୍ ଇଣ୍ଡିଆ।